ଘରୋଇ ବସ୍ ମାଲିକମାନଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇ ଶେଷରେ ଲକ୍ଷ୍ମୀ ଯୋଜନା ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଏହି ଯୋଜନାରେ ବସ୍ ପରମିଟ୍ ତଥା ଚଳାଚଳ ସମ୍ପର୍କରେ ନିୟମ ଅନୁଯାୟୀ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ପରିବହନ ଆୟୁକ୍ତ ରାଜ୍ୟରେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିରେ ଲକ୍ଷ୍ମୀ ବସ୍ ଚଳାଚଳ ଓ ଘରୋଇ ବସ୍ ଚଳାଚଳ ସମୟକୁ ନେଇ କୌଣସି ବିବାଦୀୟ ସ୍ଥିତି ସୃଷ୍ଟି ହେବ ନାହିଁ ଅଥବା ଘରୋଇ ବସ୍ ମାଲିକଙ୍କ ବ୍ୟବସାୟ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ସରକାର ଅକ୍ଟୋବର 2 ତାରିଖରୁ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଏଯାଏ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ଆରମ୍ଭ ହୋଇନାହିଁ। ଆଲୋଚନା ପୂର୍ବରୁ ବସ୍ ଚଳାଚଳ ହେଲେ ବସ୍ ମାଲିକ ଧର୍ମଘଟକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଯାଇଛନ୍ତି। ଏଭଳି ସ୍ଥିତିରେ ଆସନ୍ତାକାଲି ଜୟପୁର ଘରୋଇ ବସ୍ ମାଲିକ ସଂଘ ସହ ସରକାର ଆଲୋଚନା ପାଇଁ ସ୍ଥିର କରିଛନ୍ତି। ଏହି ରୁଟ୍ରେ ଲକ୍ଷ୍ମୀ ଯୋଜନାର ପ୍ରଥମ ବସ୍ ଚଳାଚଳ ଯୋଜନା ରହିଛି। ପୂର୍ବରୁ ଏ ସଂକ୍ରାନ୍ତରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସରକାରଙ୍କ ଚରମ ବାଣୀ ଶୁଣାଇ ଦିଆଯାଇଥିଲା। ଯଦି ସେପ୍ଟେମ୍ବର 27 ତାରିଖ ସୁଦ୍ଧା ସମୟ ରୁଟ୍ ପରମିଟ୍କୁ ନେଇ ଉଠୁଥିବା ବିବାଦ ସମାଧାନ ନ ହୁଏ, ତେବେ ଘରୋଇ ବସ୍ ମାଲିକଙ୍କ ବସ୍ ଚଳାଇବା ନାହିଁ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି ଯେ ଏକ ସମୟରେ ମୋ ବସ୍ ଓ ଘରୋଇ ବସ୍ ଗୋଟିଏ ରୁଟ୍ରେ ଚଳାଇବା କଲେ ଘରୋଇ ବସ୍ ମାଲିକଙ୍କ ବ୍ୟବସାୟ ପ୍ରତିବନ୍ଧ ହେବ ଏବଂ ଏଥିରେ କେବଳ ବସ୍ ମାଲିକମାନେ ନୁହନ୍ତି, ବସ୍ର କର୍ମଚାରୀ କରୁଥିବା ଓ ତାଙ୍କ ପରିବାର ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବେ। ସରକାର ଏଭଳି ଯେଉଁ ଯୋଜନା କରୁଛନ୍ତି, ଏଥିରେ କେବଳ ଘରୋଇ ବସ୍ ମାଲିକଙ୍କ କ୍ଷତିଗ୍ରସ୍ତ ହେଉନାହାନ୍ତି। ତେଣୁ ଘରୋଇ ବସ୍ ନେଇ ସରକାର ତାଙ୍କୁ ଚଳାଇବେ ବୋଲି ପ୍ରସ୍ତାବ ଦିଆଯାଉଥିଲା। ସରକାର ତାହାକୁ ଗ୍ରହଣ ନକରି ଏଭଳି ରୁଟ୍ ପରମିଟ୍ କଥା କହିଛନ୍ତି। କିନ୍ତୁ ଏଯାଏ ଆଲୋଚନା ନକରି ଅକ୍ଟୋବର 2 ତାରିଖରୁ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ତାହାକୁ ବି ବିରୋଧ କରାଯାଇଛି। ଏଭଳି ସ୍ଥିତିରେ ଆସନ୍ତାକାଲି ଜୟପୁର ସଂଘ ସହ ଆଲୋଚନା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଲୋଚନା ପରେ ସ୍ଥିତି ସ୍ପଷ୍ଟ ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।